Hello my dear friends, ଆଜି ସେଇ ମଙ୍ଗଳମୟ ପ୍ରଭୁଙ୍କର ମୋହର ନାମର ଧନ୍ୟବାଦ ହଉ। ସୁନ୍ଦର ସମୟ ଦେଇଛନ୍ତି ପ୍ରଭୁ। ପ୍ରଭୁ ଯୀଶୁ କହନ୍ତି, ମୁଁ ଜୀବନଦାୟକ ଆହାର। ଯୋହନ 6:35ରୁ 51 ପଦ ଆମେ ଯେତେବେଳେ ଦେଖିବା, ସେଇ ସ୍ଥାନରେ ଆମେ ଦେଖୁ ପ୍ରଭୁଙ୍କର କେଡ଼େ ଦୟା, କେତେ ଆଶ୍ଚର୍ଯ୍ୟକାରୀ ଈଶ୍ୱର। ସମଗ୍ର ଜଗତର ସବୁ ସୃଷ୍ଟିର ପଶୁ ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟମାନଙ୍କୁ ସେ ଖାଦ୍ୟ ଯୋଗାନ୍ତି। ଆଜି ସେଇ ପ୍ରଭୁଙ୍କର ଶକ୍ତିକୁ ଆମେ ବେଳେବେଳେ ପରିହାସ କରି ଆମେ ଜୀବନ ସାରା ଅନେକ କାର୍ଯ୍ୟରେ ଆମେ ବ୍ୟସ୍ତ ରହୁଛୁ ଏବଂ ଆମର ନିଜର ପେଟ ଚାଖଣ୍ଡେ ପାଇଁ ଆମେ ଚେଷ୍ଟା କରୁଛୁ। ଯଦି ଆମେ ଯୀଶୁଙ୍କୁ ପ୍ରକୃତରେ ତାଙ୍କର ବାକ୍ୟକୁ ଆମେ ଦେଖିବା, ଏହି ସ୍ଥାନରେ ଆମେ ଦେଖିବାକୁ ପାଉ ପ୍ରଭୁ ସମସ୍ତଙ୍କୁ ଖାଦ୍ୟ ଯୋଗାନ୍ତି। ପ୍ରଭୁ ଚାହାନ୍ତି ସମସ୍ତେ ହୃଷ୍ଟପୁଷ୍ଟ ହୋଇକି ରୁହନ୍ତୁ, କେହି ମଧ୍ୟ ଜଣେ ମଧ୍ୟ ତୃଷିତ କ୍ଷୁଧିତ ନ ରହୁ। ଏହା ହିଁ ପ୍ରଭୁଙ୍କର ଇଚ୍ଛା। ତ ବନ୍ଧୁମାନେ, କେବଳ ପ୍ରଭୁ ହିଁ ଆମମାନଙ୍କର ଦାୟିତ୍ୱ ନେଇଛନ୍ତି ଯେ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ଆମ ପାଇଁ ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ତ ସେହିପରି ବନ୍ଧୁମାନେ, ପ୍ରଭୁ ଯୀଶୁ ଯୋହନ 8:12 ପଦରେ ବର୍ଣ୍ଣନା କରନ୍ତି, ମୁଁ ଜଗତର ଜ୍ୟୋତି। ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କର ଫଲୋଅର ବା ଗମନ କରନ୍ତି ତାଙ୍କ ପଛରେ, ସେମାନେ ଆଲୋକରେ ହିଁ ଗମନ କରନ୍ତି। ଅନ୍ଧକାର ସେମାନଙ୍କୁ ଆକ୍ରମଣ କରିପାରେ ନାହିଁ। ଶୈତାନ ହାରିଯାଏ। ଶୈତାନର ସବୁ ଯୋଜନା ସେଇଦିନ ପରାସ୍ତ ହୁଏ, ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ଯାହାକି ଉପସ୍ଥିତି ମନୁଷ୍ୟ ପାଖରେ ଥାଏ। ଆଉ ବନ୍ଧୁମାନେ, ଆଜି ଆମେ ଆଲୋକର ସନ୍ତାନ, ଆଉ ଅନ୍ଧକାରକୁ ଆମେ ଯଦି ଆଜି ସ୍ଥାନ ଦେଉଛୁ, ତାହେଲେ ଆମେ ଜାଣିବା ଦରକାର ମୋ ପ୍ରଭୁ ଯୀଶୁ ହେଉଛନ୍ତି ଆଲୋକ, ଆଉ ମୋ ପାଖରେ ବି ସେ ଆଲୋକ ରହିବା ଦରକାର। ସେଥିପାଇଁ ଆଲୋକକୁ ଆମେ ସବୁ ସମୟରେ ଇନଭାଇଟ୍ କରିବା ଦରକାର ଆମ ଜୀବନରେ। ପ୍ରଭୁ ଯୀଶୁ କହିଲେ, ମୁଁ ଦୁଆର। ଯୋହନ 10:7 ପଦରେ, 7ରୁ 9 ପଦରେ ଆମେ ଦେଖିବାକୁ ପାଉ, ମୁଁ ଦୁଆର ଅର୍ଥ ମୁଁ ହିଁ ସବୁ କିଛି। ପ୍ରଭୁ ଯୀଶୁଙ୍କ ବିନା ଆମେ କିଛି ମଧ୍ୟ କରିପାରିବା ନାହିଁ। ପ୍ରଭୁ ଯୀଶୁ ହେଉଛନ୍ତି ଆମର ଦୁଆର। ତାର ଅର୍ଥ ବନ୍ଧୁମାନେ, ଆମେ ଯେକୌଣସି କାର୍ଯ୍ୟ ବି କରୁ, ଯୁଆଡ଼େ ବି ଯାଉ, ପ୍ରଭୁ ଯୀଶୁଙ୍କର ନ ଭେଟି ଆମେ ଯାଇପାରିବା ନାହିଁ। ଆଜି ଅନେକ ଏ ଜଗତରେ ଅନୁସନ୍ଧାନ କରନ୍ତି, ସତ୍ୟ ଈଶ୍ୱରଙ୍କୁ ଖୋଜନ୍ତି, କିନ୍ତୁ ଏ କଥା ସେମାନେ ଭୁଲି ଯାଇଥାନ୍ତି, ପ୍ରଭୁ ହେଉଛନ୍ତି ଆମମାନଙ୍କର ଦୁଆର। ଆଉ ବନ୍ଧୁମାନେ, ଆମେ ଦେଖିବା, ମୁଁ ପଥ, ସତ୍ୟ, ଜୀବନ। ଯୋହନ 14:6 ପଦରେ ବର୍ଣ୍ଣନା କରାଯାଇଛି, ପ୍ରଭୁ ଯୀଶୁ ହେଉଛନ୍ତି ପଥ, ସତ୍ୟ ଆଉ ଜୀବନ। ଆଉ ମୋ ବିନା ତୁମେ ପିତାଙ୍କ ନିକଟରୁ କଦାପି ମଧ୍ୟ ଯାଇପାରିବ ନାହିଁ। ତ ବନ୍ଧୁମାନେ, ଏହି ସ୍ଥାନରେ ତିନୋଟି ବିଷୟ ପ୍ରଭୁ ଯୀଶୁ ବର୍ଣ୍ଣନା କରନ୍ତି। ମୁଁ ପଥ। ଆମେ ପ୍ରତ୍ୟେକଙ୍କୁ ପଥରେ ଚାଲିବାକୁ ହୁଏ। ବିନା ପଥରେ ଆମେ କାଦୁଅରେ ଆମେ କଦାପି ଚାଲିପାରିବା ନାହିଁ, କିମ୍ବା ମରୁଭୂମି ଭଳି ବାଲିରେ ଆମେ କଦାପି ଚାଲିପାରିବା ନାହିଁ, ପାଣି ଉପରେ ଆମେ କଦାପି ଚାଲିପାରିବା ନାହିଁ। ଆଉ ସେଥିପାଇଁ ପ୍ରଭୁ ପ୍ରସ୍ତୁତ କରିଛନ୍ତି ପଥ, ଆଉ ସେ ହେଉଛି ପ୍ରେମର ପଥ, ସେ ହେଉଛି ଏକ ମଙ୍ଗଳଜନକ ପଥ, ଯେଉଁ ପଥରେ କି ଆମେ ଆରାମରେ ଚାଲିପାରିବା। ସେହିପରି ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟ, ଆଉ ସେ ମିଥ୍ୟାକୁ ଘୃଣା କରନ୍ତି। ଆଜି ଆମେ ଚିନ୍ତା କରିବା, ଆମ ଜୀବନରେ ଆମେ କେତେ ମିଛ କହୁଛୁ, କେତେ ଆମେ ସତ୍ୟରେ ରହୁଛୁ। ତାହେଲେ ଆମେ ଜାଣିପାରିବା ବନ୍ଧୁମାନେ, ସେଇ ମଙ୍ଗଳମୟ ପ୍ରଭୁ ସତ୍ୟକୁ ପସନ୍ଦ କରନ୍ତି, ଆଉ ସେ ହିଁ ଜୀବନ। ଆଉ ଯେଉଁମାନେ ତାଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନେ ଜୀବନ ପାଆନ୍ତି। ତ ବନ୍ଧୁମାନେ, ଆଜି ଏଇ ଜୀବନରେ ବଞ୍ଚିବା ପାଇଁ ଅନେକ ଚେଷ୍ଟା କରନ୍ତି, ପେଟ ଚାଖଣି ପାଇଁ ଅନେକ କାର୍ଯ୍ୟ ମଧ୍ୟ କରନ୍ତି, ଆଉ ସେମାନେ ଜାଣିପାରିନଥାନ୍ତି କେତେବେଳେ ତାଙ୍କର ଜୀବନ ଶେଷ ହୋଇଯାଇଥାଏ। କାରଣ ପାପର ବେତନ ମୃତ୍ୟୁ। ଯେଉଁମାନେ କି ପରମେଶ୍ୱରଙ୍କୁ ଛାଡ଼ି, ପରମେଶ୍ୱରଙ୍କର ଆଜ୍ଞାକୁ ମାନ୍ୟ କରି, ପ୍ରଭୁଙ୍କୁ ସେମାନେ ସମ୍ପୂର୍ଣ୍ଣ ଭୁଲି ନିଜେ ନିଜର ସୃଷ୍ଟି କର୍ତ୍ତା ଭାବନା କରି ଜଗତରେ ବଞ୍ଚନ୍ତି, ସେମାନଙ୍କ ପାଇଁ ବିପଦ ଅଛି। ଆଉ ଦିନେ ବନ୍ଧୁମାନେ, ଜଣେ ବ୍ୟକ୍ତି ବହୁତ ଖୁସିରେ ଅନେକ ଚିନ୍ତା ସେ କରୁଥିଲା, ଅନେକ ଭାବନା ସେ କରୁଥିଲା, ଆଉ ସେ ଉନ୍ନତ ହେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲା, ଆଉ ଅନେକ ଯୋଜନା ସେ କରୁଥିଲା। କିନ୍ତୁ ହଠାତ୍ ଯେତେବେଳେ ସେ ରାସ୍ତାରେ ଯାଉଥାନ୍ତି, ହଠାତ୍ ଏକ ଅଦୃଶ୍ୟ ଆତ୍ମା ତାଙ୍କୁ ଭେଟିଲା, ଆଉ ତାଙ୍କୁ ସେ କହିଲା, କେବଳ ଅଧଘଣ୍ଟା ମଧ୍ୟରେ ତୁମେ ଖୁବ୍ ଶୀଘ୍ର ମରିବାକୁ ଯାଉଛ, ଆଉ ତୁମର ପ୍ରାଣକୁ ନେବା ପାଇଁ ମୁଁ ଆସିଛି। ତ ବନ୍ଧୁମାନେ, ବହୁତ ଚିନ୍ତାରେ ସେହି ଯୁବକ ପଡ଼ିଗଲେ, ଆଉ ତାଙ୍କ ପାଖରେ କୌଣସି ଉପାୟ ନାହିଁ, କାରଣ ସେହି ଆତ୍ମାଙ୍କୁ ପ୍ରତିରୋଧ କରି ଅନ୍ୟତ୍ର ଚାଲିଯିବା ପାଇଁ। ତେଣୁ ସେ ବାଧ୍ୟ ହୋଇ ଆଣ୍ଠୋଇ ପଡ଼ି ଚିନ୍ତା କଲେ, ମୁଁ କ'ଣ କରିବି, ଅଧଘଣ୍ଟା ମଧ୍ୟରେ ମୁଁ କ'ଣ କରିପାରିବି, ଯାହାକି ମୁଁ ଜୀବନ ସାରା କିଛି କରିପାରିଲି ନାହିଁ। ତ ସେଇ ଆତ୍ମାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା, ଅଧଘଣ୍ଟା ମଧ୍ୟରେ ଯାହା କରିବା କଥା, ଯାହା ତୁମର ଇଚ୍ଛା ତାହା ତୁମେ କରିପାରିବ, ତାପରେ ତୁମେ ମୋ ସହିତ ଆସିବ। ତ ବନ୍ଧୁମାନେ, ସେଇଦିନ ସେଇ ଯୁବକ ଅଧଘଣ୍ଟା ପର୍ଯ୍ୟନ୍ତ କ୍ରନ୍ଦନ କଲା, କ୍ରନ୍ଦନ କଲା, କାରଣ ଜୀବନ ସାରା ଯାହା ଭୁଲ କରୁଥିଲା ତାକୁ ଅଧଘଣ୍ଟା ମଧ୍ୟରେ କିପରି ଭାବରେ ସେ ସଜାଡ଼ିବ। ତ ଏପରି ଜୀବନ ସେଇ ଯୁବକ କ୍ରନ୍ଦନ କଲା, ଆଉ ପ୍ରଭୁ ତାଙ୍କୁ ସେଇଦିନ ଆଶୀର୍ବାଦ କଲେ, କାରଣ ସେ ପ୍ରକୃତ ସେଇଦିନ ଅନୁତାପ କଲା, ଆଉ ସେ ଭାବିଲା, ଜୀବନ ସାରା ମୁଁ ଯାହା ଭୁଲ କରିଛି, କିନ୍ତୁ ବର୍ତ୍ତମାନ ତ ମୋର ସମୟ ଅଛି ଅଧଘଣ୍ଟା, ଏଇ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ କେବଳ ଅନ୍ୟ ପାଇଁ ମୁଁ ଚେଷ୍ଟା କରିବି, ଅନ୍ୟର ନିକଟରେ ମୁଁ ଯେପରି ଭଲ ମଣିଷ ହେବି, ଆଉ ଯେପରି ପ୍ରଭୁଙ୍କର ସୁନା ପୁଅ ଝିଅ ହେବି, ସେଥିପାଇଁ ସେ ବ୍ୟକ୍ତି ଚିନ୍ତା କଲା, ଆଉ ପ୍ରଭୁ ତାକୁ ଲଙ୍ଗ ଲାଇଫ୍ ଦେଲେ। ତ ବନ୍ଧୁମାନେ, ଆଜି ଯେ ପର୍ଯ୍ୟନ୍ତ ଆମେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଏବଂ ସେ ସବୁ କିଛି ନ ମାନିଛୁ, ସେ ପର୍ଯ୍ୟନ୍ତ ଆମ ଜୀବନରେ କଦାପି ଶାନ୍ତି ଆସିବ ନାହିଁ। ଆଉ ଆମମାନଙ୍କ ଜୀବନରେ ଆମେ ଆମର ସବୁ ସକ୍ସେସ୍ ଆମେ ହେଇପାରିବା ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କୁ ଆପଣାଇବା ସହିତ ତାଙ୍କକୁ ମାନ୍ୟ କରିବା ଦରକାର, ତାଙ୍କର ବାକ୍ୟକୁ ଆମେ ପ୍ରଥମ ସ୍ଥାନ ଦେବା ଦରକାର, ପ୍ରଥମେ ପ୍ରଭୁ ଯୀଶୁଙ୍କ ନିକଟରେ ଶରଣ ନେବା ଦରକାର, ତାପରେ ଯେକୌଣସି କାର୍ଯ୍ୟ ବି ଆମେ କରିବା ଦରକାର। ସେଥିପାଇଁ ପ୍ରଭୁ ଯୀଶୁ ଯୋହନ ପୁସ୍ତକରେ ନିଜକୁ ମୁଁ ବୋଲି ସମ୍ବୋଧନ କରିଛନ୍ତି, ଯଦ୍ୱାରା କି ଆଉ କୌଣସି ଦେବତା ନାହାନ୍ତି କିମ୍ବା କୌଣସି ଏପରି ପ୍ରଭୁ ନାହାନ୍ତି ଯିଏକି ମୁଁ ବୋଲି କହିପାରିବେ। କେବଳ ପ୍ରଭୁ ଯୀଶୁ ହିଁ ଆମମାନଙ୍କର ସବୁ ଦାୟିତ୍ୱ ନେଉଛନ୍ତି, ଆମର ସବୁକିଛି ବହନ କରୁଛନ୍ତି। ତେଣୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ତାଙ୍କୁ ମାନ୍ୟ କରିବା ଦରକାର ଏବଂ ତାଙ୍କ ଦ୍ୱାରା ହିଁ ତାଙ୍କର ବାକ୍ୟକୁ ଆମେ ଆମ ଜୀବନରେ କାର୍ଯ୍ୟ କରିବା ଦରକାର, ତାଙ୍କୁ ଇନଭାଇଟ୍ କରିବା ଦରକାର ଏବଂ ପ୍ରଭୁ ଯୀଶୁଙ୍କ ପାଇଁ ବଞ୍ଚିବା ଦରକାର। ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରକୃତରେ ପ୍ରଭୁ ଯୀଶୁ ହିଁ ଆପଣମାନଙ୍କର ସହାୟ, ସେ ହିଁ ଯାହା କରିବେ ଆପଣମାନଙ୍କର ମଙ୍ଗଳ ପାଇଁ। ଆଉ ଆପଣମାନେ ନିଜ ଇଚ୍ଛାରେ ଚେଷ୍ଟା କରନ୍ତୁ ନାହିଁ, କେବଳ ପ୍ରଭୁ ଯୀଶୁଙ୍କୁ ଆପଣମାନେ ଖୋଜନ୍ତୁ, ପ୍ରଭୁ ଯୀଶୁଙ୍କୁ ଆପଣମାନେ ହୃଦୟରେ ଲୋଡ଼ନ୍ତୁ, ଆଉ ପ୍ରଭୁ ଯୀଶୁ ହିଁ ଆପଣମାନଙ୍କ ଜୀବନରେ ଯାତ୍ରା ପଥରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଖ୍ରୀଷ୍ଟ ପ୍ରେମରେ ପ୍ରତ୍ୟେକଙ୍କୁ ପ୍ରେଜ।